ଏଇଟା ଆଉ ଇଞ୍ଜେକ୍ସନଟା ଆପଣ ସେ ନମ୍ବରରେ
ଇହାଦେ ଦେବି ଇଞ୍ଜେକ୍ସନ୍?
ହଁ, ଦେବେ, ଇଞ୍ଜେକ୍ସନ୍ ଦେବେ। ଦୁଇ ଜଣ ଦେଖେଇବେ।
ଗଣଦୃଷ୍ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଅଛୁ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କୁରୁଆଁ ପଞ୍ଚାୟତରେ। ଗୋଟେ ସ୍ୱାସ୍ଥ୍ୟ ଶିବିର ଚାଲିଛେ। ସ୍ୱାସ୍ଥ୍ୟ ଶିବିରକେ ଉଦ୍ଘାଟନ କରିଛନ୍ କୁରୁଆଁର ସରପଞ୍ଚ ପୁଷ୍ପାଞ୍ଜଳି କଲତା। ପେସେଣ୍ଟ ମାନେ ଆସିଛନ୍, ଡାକ୍ତର ମାନେ ଟ୍ରିଟମେଣ୍ଟ କରୁଛନ୍। ଆମର ସାଙ୍ଗେ ଅଛନ୍ ସରପଞ୍ଚ ପୁଷ୍ପାଞ୍ଜଳି କଲତା। ତାହାକୁ ପଚରାମା ତାଙ୍କର ନଦୀ ପଦ ସେ କାଣା କହିବେ। ହେଲ୍ଥ କ୍ୟାମ୍ପ ବାବଦରେ ଟିକେ।
ଆଜି ଆମ କୁରୁଆଁ ପଞ୍ଚାୟତରେ ହେଲ୍ଥ କ୍ୟାମ୍ପ ହେଉଛି ଆଉ ଆମର କୁରୁଆଁ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଆଜି ହେଲ୍ଥ କ୍ୟାମ୍ପ କରୁଛୁ। ଆଉ ଆମ କୁରୁଆଁର
କେନ୍ କେନ୍ ଏରିଆରୁ ଏଇଟା ଆସୁଛନ୍ ପେସେଣ୍ଟ ମାନେ ଦେଖବାର୍ ଲାଗି?
ଆଉ କୁରୁଆଁ ଆଉ ହସନପାଲି, କଣ୍ଡିକରା, ଥାର୍ଟିଟିକରା, ପାତ୍ରପାଲି ଆସୁଛନ୍।
ଏସବୁ ଏରିଆରୁ ଆସୁଛନ୍। ଆମର ସାଙ୍ଗେ ଅଛନ୍ ବରଗଡ଼ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଉମେଶ ପଣ୍ଡା ଆଜ୍ଞା। ସେ ବି ହେଲ୍ଥ କ୍ୟାମ୍ପକେ ଆସିଛନ୍। ତାଙ୍କରନୁ ଜାନ୍ମା ଏଇ ହେଲ୍ଥ କ୍ୟାମ୍ପ ବାବଦରେ।
ଆଜି ଆମର କୁରୁଆଁ ଗାଁରେ ଗୋଟେ ଇ ଅଞ୍ଚଳର ହେଲ୍ଥ କ୍ୟାମ୍ପ ଫ୍ରି ଚେକଅପ୍ ଏବଂ ମେଡ଼ିସିନ ବିତରଣ କରାଯାଉଛି ଏବଂ ଏଥିରେ ପାଖର ପାଖର ଗାଡ଼ି ବୁଲାଯାଇଛେ। ଏଥିରେ ମା ମାହେଶ୍ୱରୀ ସେନା ଏବଂ କୁରୁଆଁ ଗ୍ରାମ ପଞ୍ଚାୟତ ତରଫରୁ ଏଇଟା ମିଳିତ ଭାବେ ଏ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛେ ଏବଂ ଏଥିରେ ଆମର ସରପଞ୍ଚ ଉଦ୍ଘାଟନ କରିଛନ୍ ଏଇ ହେଲ୍ଥ କ୍ୟାମ୍ପକେ। ଆଉ ଏ ଗାଡ଼ି ବୁଲେଇକରି ପାଖେ ପାଖେ ସମସ୍ତଙ୍କୁ ସଚେତନ କରାଯାଇଛେ। ବ୍ୟାପକ ସଂଖ୍ୟାରେ ଲୋକ ଆସୁଛନ୍ ଏବଂ ଯେନ୍ମାନେ ଗରିବରୁ ଗରିବ ଲୋକ ଚିକିତ୍ସା ବଡ଼ ଜାଗାକେ ଯାଇକରି କରେଇ ନାଇଁ ପାରବାର୍ କି ଯିବାର ଆସିବାରେ ଅସୁବିଧା ହଉଛେ, ବର୍ତ୍ତମାନ ସବୁ ବଡ଼ ବଡ଼ ଡକ୍ଟରମାନଙ୍କୁ ଆନିକରି ତାଙ୍କର ଦ୍ୱାର ମୁହଁରେ ଚିକିତ୍ସା ଦେବାର ଗୋଟେ ଉଦ୍ୟମ କରାଯାଇଛେ ଏବଂ ଆମେ ଏଥିରେ ସଫଳ ହେଇଛୁଁ। ବହୁତ ଲୋକ ଚିକିତ୍ସା ଅଭାବରୁ ଯେନ୍ମାନେ ଦୁଃଖ କଷ୍ଟରେ ରହୁଥିଲେ, ସେମାନେ ତାର ସୁବିଧା ନେଉଛନ୍।
ଏଇଟା କେନୁ ଡକ୍ଟର ଆସିଛନ୍ ଆଉ କାଣା କାଣା ଟ୍ରିଟମେଣ୍ଟ ହଉଛେ?
ଏଥିରେ ଆମର ଗାଇନିକ୍, ଅର୍ଥୋପେଡ଼ିକ୍, ମେଡ଼ିସିନ ପ୍ରତ୍ୟେକ ବିଭାଗର ଡକ୍ଟର ଇନକେ ଆସିଛନ୍। ବରିଷ୍ଠ ଡକ୍ଟର ବରଗଡ଼ରୁ ସମସ୍ତଙ୍କୁ ଅନା ହେଇଛେ ଏବଂ ତାର ସାଙ୍ଗେ ସାଙ୍ଗେ ମେଡ଼ିସିନ ବି ଅନା ହେଇଛେ, ଟେଷ୍ଟ କରବାର ସାମଗ୍ରୀ ଅନା ହେଇଛେ। ସବୁ ସୁବିଧା କେନ୍ତେ ଦେମୁ ସେ ଚେଷ୍ଟା କରିଛୁଁ ଏବଂ ଆମେ ସଫଳ ହେଇଛୁ।
ମେଡ଼ିସିନ ବି ଦିଆଯାଉଛି?
ମେଡ଼ିସିନ ବି ଦିଆଯାଉଛି।
ତ ଆମେ ଶୁଣିଲା ବରଗଡ଼ ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ପଣ୍ଡା, ସେ ସୂଚନା ଦେଉଥିଲେ ଏଇ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଆଉ ଆପଣ ଦେଖିପାରୁଥିବେ, ବିଭିନ୍ନ ଅଞ୍ଚଳରୁ, କୁରୁଆଁ ପଞ୍ଚାୟତ ସାଙ୍ଗେ ସାଙ୍ଗେ ଆଖପାଖ ବିଭିନ୍ନ ଅଞ୍ଚଳରୁ ଆସିଛନ୍, ପେସେଣ୍ଟ ମାନେ ଆସିଛନ୍। ସମସ୍ତଙ୍କର ଟ୍ରିଟମେଣ୍ଟ କରାଯାଉଛି। ସମସ୍ତଙ୍କୁ ଟ୍ରିଟମେଣ୍ଟ କଲା ପରେ ସେମାନଙ୍କୁ ମାଗଣାରେ ମେଡ଼ିସିନ ବି ଦିଆଯାଉଛି। ଆଉ ଯେନ୍ ଡକ୍ଟର ଆସିଛନ୍, ସେ ଡକ୍ଟର ମାନେ କେନୁ ଆସିଛନ୍ ଆଉ ତାଙ୍କର ନୁ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେମା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ Doctor Rajesh Kumar Patra, medicine specialist, Sai multi hospital ବରଗଡ଼ରୁ ଅଛି।
ଆଚ୍ଛା, କେନ୍ ପ୍ରକାର ପେସେଣ୍ଟ ମାନେ ଆସୁଛନ୍ ଆଉ ଟ୍ରିଟମେଣ୍ଟ ତାଙ୍କର କରୁଛନ୍?
ଆମର ବ୍ଲଡ଼ ପ୍ରେସର ଲାଗି, ଡାଇବେଟିସ୍ ଲାଗି, କିଡ଼ନୀ ପେସେଣ୍ଟ ଆସୁଛନ୍, ଶ୍ୱାସ ସମ୍ବନ୍ଧୀୟ ଆସୁଛନ୍, ଥାଇରଏଡ଼ ରୋଗ ଲୋକ ଆସୁଛନ୍।
ବେଶୀ କରି କେନ୍ ପେସେଣ୍ଟ ଆସ?
ବେଶୀ କରି ବ୍ଲଡ଼ ପ୍ରେସର ଆଉ ସୁଗର ପେସେଣ୍ଟ ବେଶୀ ଆସୁଛନ୍।
ତ ସେମାନଙ୍କୁ ମେଡ଼ିସିନ ବି ଦିଆଯାଉଛି?
ତାଙ୍କର ପରୀକ୍ଷା କରାହେଉଛି, ବ୍ଲଡ଼ ପ୍ରେସର ଚେକ୍ କରାହେଉଛି, ସୁଗର ଟେଷ୍ଟ ବି କରାହେଉଛି। ଆଉ ଯେତିକି ପାରୁ ପର୍ଯ୍ୟନ୍ତ ଦିଆହେଉଛି। ସବୁ ଜିନିଷ ଦେଇ ନାଇଁ ପାରବାର୍, ବହୁତ ପ୍ରକାର ଔଷଧ ଆସି, ଯେତିକି ପସିବୁଲ୍ ଦିଆ ହେଇପାରୁଛି।
ତ ଆମେ ଡକ୍ଟର ଆଜ୍ଞା ଶ୍ରୀଯୁକ୍ତ ପାତ୍ର କହିଲେ ଯେ ଏଇ ଅଞ୍ଚଳରେ ବ୍ଲଡ଼ ପ୍ରେସର, ସୁଗର, ଥାଇରଏଡ଼ ତାର ବିଭିନ୍ନ ପେସେଣ୍ଟ ମାନେ ଆସୁଛନ୍ ସେମାନଙ୍କର ଟ୍ରିଟମେଣ୍ଟ ହେବାର୍ ଲାଗି। କେନୁ ଆସିଛନ୍, ଆମେ ବି ପେସେଣ୍ଟ ମାନଙ୍କୁ ପଚାର। ଆପଣଙ୍କ ନାଁଟା?
ପ୍ରେମନାଥ ଦେବ।
କେନୁ ଆସିଛନ୍ ଆଜ୍ଞା?
କୁରୁଆଁ।
ଏନୁ ଦେଖାଲେ ନା ଡକ୍ଟର?
ନୁହେଁ ଦେଖାନା ନା, ଲାଇନ୍ରେ ଅଛେ।
ଆଚ୍ଛା, କ୍ୟା ନାଁ ଗୋ?
ମୋହିନୀ ଦେବ।
କେନୁ ଆସିଛନ୍?
କୁରୁଆନା।
କାଣା ହେଲା ଯେ ଆସିଛ ଗୋ?
ମତେ ଟିକେ ଖାଁସି ଲାଗୁଛେ ଆର୍ ମୋର୍ ଗୋଡ଼ ହାତ ଟିକେ ହେତା ଲାଗୁଛେ।
ଖାସି ହେଉଛି, ଗୋଡ଼ ହାତ ଟିକେ ଦରଦ ହେଉଛି। ଆଉ କିଛି ପେସେଣ୍ଟ ମାନେ ପୁରା ଲାଇନରେ ଲାଗିଛନ୍। ସେମାନେ କେନ୍ କେନ୍ ଏରିଆରୁ ଆସିଛନ୍, କାଣା ହେଇଛେ ତାଙ୍କୁ ତାଙ୍କର ଠାନୁ ଜାନମା। ତମର ନାଁ କେନା ଗୋ?
ପ୍ରେମଶିଲା ପାଇ।
କେନୁ ଆସିଛ?
କୁରୁଆଁ।
କାଣା ହେଲା ତମକୁ?
ଏ ହାତ ଗୋଡ଼ ଚିଉଛେ।
କେବୁନ?
ବନେଲ ଦିନ ହେଲାନ ଆରୁ ବ୍ଲଡ଼ ନାଇଁନ ଯେ ବ୍ଲଡ଼ ହେଲାନ କେନ୍ତା ଯେ ନାଇଁ ଜଣା।
ବ୍ଲଡ଼ ନାଇଁ ନ ବୋଲି କେନ୍ତା ଜାଣିଲ ଗୋ?
ଡାକ୍ତର ନିକେ ଯାଇଥିଲୁ। ଡାକ୍ତର ନିକେ ଯାଇଥିଲୁ।
ଏ ଆଜ୍ଞା କୋନ ଦେଖଉଛ?
ଆଗ ରେମଣ୍ଡା ଯାଇକରି ଦେଖେଇ ହେଇଛି।
ହଁ, ତମର ନାଁ?
ସନ୍ନ୍ୟାସୀ ଭାଇ।
କାଣା ହେଇଛି?
ଦୁର୍ବଳ ଲାଗୁଛେ, ବିପି ଲୋ ଅଛେ, ଆଣ୍ଠୁ ଗଏଁଟ ମୋର୍ ହତା କରି ଛେଦଟା ମୋର୍ ମାରୁଛେ।
ବିପିର ମେଡ଼ିସିନ ଖାଉଛନ୍?
ନାଇଁ ଖାଇବା।
ଆଚ୍ଛା, କେନ୍ତେ ବିପି ଲୋ ଅଛି ବୋଲି କେନ୍ତେ ଜାଣିଲେ?
ଜାନିଛେ ମୁଇଁ ଆଜ୍ଞା, ଟେଷ୍ଟ କରେ ହଉଛେ ହତା ଡାକ୍ତର ନ ଆମର।
କେନ୍ ଡାକ୍ତର?
ମିଥୁନ ମେହେର, ଆମର ସରକାରୀ ହସ୍ପିଟାଲରେ।
ଓହୋ, ବେଲେ ମେଡ଼ିସିନ ନାଇଁ ଖାଇବାର୍?
ନାଇଁ ଖାଇବା।
କାଣା କହୁଛନ୍ ସେ? ମେଡ଼ିସିନ ନାଇଁ ଖାଇଲେ ବି ଚଲବା ବୋଲୁଛନ୍ କି ଖାଇବାର କଥା ବୋଲୁଛନ୍?
ମେଡ଼ିସିନ ଦେସନ୍, ସେ ଦିନା ତକ ଭଲ୍ ଲାଗ୍ସି, ବାକି ଦିନେ ଫେର୍ ଯେନ୍ଟା ସେଟା।
ଫେର୍ ଯେନ୍ଟା କି ସେଟା।
ପଞ୍ଚୁ ଛୁରିଆ ମୁଇଁ। ଏଟା ଖୁଜଉଛେ ଆର୍ ଚକଡ଼ା ହଉଛେ ଯେ ନାଇଁ ଛାଡ଼ବା। ଡକ୍ଟର ନିକେ ଗଲେ ଥରେ ଗଲେ ଛାଡ଼ି ଯାଉଛେ ଆର୍ ଫେରି ହଉଛେ ବୋଲେ ନାଇଁ ଛାଡ଼ବା।
ପଦ୍ମ କଣ ଆଣ୍ଠୁ ମାଡ଼ ଚିଉଛେ, ଲେଡ଼ି ଚିଉଛେ ଆଉ ଆଁଖ ଟିକେ ଝଞ୍ଝଲା।
ଆଗରୁ କାହାନୁ ଦେଖିଥିଲେ?
ହଁ, ଦେଖେଇଥିଲୁ, ରେମଣ୍ଡା ଦେଖେଇଛୁ।
ନାଇଁ କାମ ଦେବା?
ନାଇଁ।
ତମର ଯୋଉ କାଁ ନା ତମର ନାଁ?
ମୋର୍ ନାଁ ବୁଇ ଲୁହା।
ହୁଁ।
ବୁଇ ଲୁହା। ଗୋଡ଼ ମାନେ ପାହା ମାନେ ମୋର୍ ଜଲୁଛେ ଆର୍ ହାତ୍ ମାନେ ଜଲୁଛେ।
ପାହା ମାନେ? ହଁ।
ହୁଁ।
ଏ ଯେ ଜଣେ ମାମା ଆସିଛନ୍, ତାଙ୍କର ନକେ ପଚରାମା। କାଁ ନା ତମର ନାଁ?
ସାବିତ୍ରୀ କଣ।
ସାବିତ୍ରୀ। କେତେ ବରଷ ହେଲାନ ଗୋ ତମକୁ?
ମତେ 80 ବର୍ଷର ପୁରା ହେଲାନ।
ହଁ, ଯେ ଆଜି ଡାକ୍ତରଖାନା ଏ ଡାକ୍ତର ନିକେ ଦେଖାବାର ଲାଗି ଆସିଛ?
ଆଇଛେ।
କାଣା କାଣା ହଉଛି, କାଣା?
ଅଣ୍ଟା ଧରିଛି ପୁତା, ଏଇ ଅଣ୍ଟା।
ଅଣ୍ଟା?
ଖାଲି ଗୋଡ଼ ମାନେ ବାଧା ହଉଛି ମାନେ।
କେଭ ଅଣ୍ଟା ଦୁଖାଲାନ?
ହେଲାନ 2-3 ମାସ।
2-3 ମାସ?
ହଁ।
ଔଷଧ କଷା ନାଇଁ ଖାଉଛନ୍ ଡାକ୍ତର?
ଖାଇଲି ଗଲା ଡାକ୍ତର ନ।
କେନ୍ ଡାକ୍ତର ନୁ ଦେଖଉଥିଲେ?
ତିନିଟା ଚାରିଟା ଡାକ୍ତର।
ନାଇଁ କାମ ଦେବାର?
କହିଲା ଏଇଟା ଛାଟରେ କରିପାରୁଛୁ।
ମାନେ ଶୋଇଲେ ଭଲ ଲାଗୁଛେ? ଶୋଇଲେ ଭଲ ଲାଗୁଛେ?
ହଁ, ଶୋଇଲା ବେଳେ।
ଚାଲିଲା ବେଲେ କିଛି ହଉଛେ?
ବାଧା ହଉଛି ଚାଲି।
ବସିଲା ବେଲେ ତଲେ ବସି ନାଇଁ ହେବାର?
ହଁ, ହେନ୍ତା।
ହଁ।
ବେଦମତୀ ଭୂଷାଗ। ମୋର୍ ବିପି ବଢ଼ିଯାଇଛେ।
କେନେ ଜାଣିଲ ଗୋ?
ଡାକ୍ତର ଦେଖେଇନି।
ଔଷଧ ଖାଉଛ ନା?
ହଁ। ହଁ, ଗୋଡ଼ ହାତ ଚିଉଛି।
ଔଷଧ ପୁରା ସବୁଦିନ ଖାଉଛ?
ହଁ।
କାଁ ବୋଲୁଛନ୍, ଔଷଧ ସବୁଦିନ ଖାଇବାକେ ପଡ଼ବା?
ହଁ, ସବୁଦିନ ଗୁଟେ ଗୁଟେ।
ସବୁଦିନ ଗୋଟେ ଗୋଟେ ଖାଇବାକେ ପଡ଼ବା ବୋଲୁଛନ୍।
ହୁଁ।
କେତେ ବରଷ ହେଲାନ ଔଷଧ ଖାଇବାର?
2 ବରଷ ହେଲା।
ସୁଗର ଟିକେ ବଢ଼ୁଛେ ଆଜ୍ଞା।
ବଢ଼ିଛେ?
ହଁ, ବଢ଼ୁଛେ। 700 ବି ଆସି 900 ବି ହେସି।
700 900 ବି ହଉଛେ?
ହଁ, ହେଇ ଫେର୍ ଉତରେ।
କେଭ ହେଲାନ ଏଟା?
ଏଇଟା ହେଇଗଲାନ 5 ବରଷ ଯାଏ ତା ଔଷଧ ଖାଇ ପ୍ରାଇଭେଟ୍।
ଔଷଧ ଖାଇଲେ ସବୁଦିନ ଖାଉଛନ୍ କି ନାଇଁ ଖାଇବାର?
ହଁ, ସବୁଦିନ ଅତକା ପେଟକେ ଖାଉଥିଲି।
ପ୍ରାଇଭେଟ ଔଷଧ ଖାଉଛନ୍?
ନାଇଁ, ହଁ, ଏଇ ମେଡ଼ିକାଲ ଘେନି କରି।
ସରକାର ଔଷଧ ନାଇଁ ଦେବା?
ନାଇଁ ଦେବା, ନାଇଁ ଦେବା, ମୁଁ ପ୍ରାଇଭେଟ୍ ନ ଦେଖେ।
ହେଁ, ସରକାର ଡାକ୍ତରଖାନା ମାନେ ତ ଔଷଧ ବ୍ୟବସ୍ଥା କରୁଛନ୍।
ହଁ, ସୁଗରର ନାଇଁ ଦେବା ଆଜ୍ଞା। ମୁଇଁ ଅର୍ଗାନ ବି ଦେଖିଥିଲି, ଅର୍ଗାନ ବି ସେ।
ହୁଁ। ଏ ସରକାରୀ ଡାକ୍ତରଖାନା ନାଇଁ ମିଲବାର ଔଷଧ?
ନାଇଁ, ଥରେ ଦେଖିଥିଲି, ନାଇଁ ଦେଲେ। ମୁଇଁ ସୁଗରର ଦେଖେଇଥିଲି, ନାଇଁ ଦେ।
ହୁଁ
ଆର୍ ଆମର୍ ନାଁ ବି ପଡ଼ବା ଆରୁ ଦଖାମୁ ବୋଲୁଥିଲେ।
ହୁଁ ହୁଁ।
ହଁ, ନାଇଁ।
ଆପଣ କାଁ?
ହଁ, ଗଣପାଲି।
ହୁଁ।
ଗଣପାଲି। ଡାକ୍ତର ଦେଖେଇ ଯାଇଛେ ଏଇଟା।
କାଣା ହେଇଛେ?
ଗୋଡ଼ ହାତ କଡ଼କଣା କରି ଅଣ୍ଟା ମୁଡ଼ ଦୁଖା ଦୁଖି ଲାଗୁଛେ।
ଓହୋ। ହୁଁ।
ସନାତନ କହ।
ହଁ।
ନ୍ୟୁରୋ ପ୍ରୋବ୍ଲେମ୍ ଥିଲା। ଦୁଇ।
ଧର୍ମରାଜ ପଲ୍ଲୀ।
ହଁ।
ଆଗ ସୁଗର ଥିଲା, ଏବେ ଟେଷ୍ଟ କଲେ ଟିକେ ନର୍ମାଲ୍ ଅଛି।
ମେଡ଼ିସିନ ଖାଉଛ?
ହଁ, ମେଡ଼ିସିନ ଖାଉଥିଲି।
ତମର ନାଁ କାଣା ଗୋ?
ହେଁ।
କାଁ ନା ତମର ନାଁ?
ମୋର୍ ନାଁ ଉଣାଲ କର୍ଣ୍ଣ।
କାହିଁ ଆସିଛ ଇନକେ?
ଦୁର୍ବଳ ଲାଗୁଛି, ଏଇଟା ଦେଖେଇ ଆଣିଛି।
କେନ୍ତା ଲାଗୁଛେ?
ଗୋଡ଼ ହାତ କନକନଉଛି, ଦୁର୍ବଳ ଲାଗୁଛି।
ହୁଁ, କେତେ ବଛର ହେଲାନ ତମକୁ?
କି ବି ନାଇଁ ଜାନେ, 60 ଉପରେ ହେବାନ।
60 ଉପରେ ହେବାନ।
ହଁ।
ଭାତ ତୁନ୍ ଠିକ୍ ଖାଉଛ କି ନାଇଁ?
ହେ, ନାଇଁ ଖାଇବା ହେନ୍ତା।
ରୁଚଉଛ କି ନି ଖାଇବାରଟା? ହୁଁ।
ଏତ୍କି ଖାଉଛ ଆହାର, କେନ ଆହାର ଅଛି ଆରୁ?
ଆହାର କେନ୍ତା ନା? ଆଉ ଘରେ କିଏ କିଏ ଅଛନ୍?
ଘରେ ଇବା ମୋର୍ ପୁଅ, ମୋର୍ ବହ, ମୋର୍ ନାତି, ମୋର୍ ନାତେନ୍, ମୋର୍ ଯୁଡ଼ି ନାତେନ୍, ଆର୍ ଗୁଟେ ମୋର୍ ପୁଅଟେ ସିଲିଲ ନ ଅଛି, ମାଇ ପିଲା ଚାରିଟା ଯୁଡ଼ି ବାବୁଜୀ।
ହୁଁ। ନାତି ନାତିନ ମାନେ ଭଲ ସେବା କରୁଛନ୍ କି ନାଇଁ? ଆଚ୍ଛା।
ସେବା କରତି।
ବେଲେ ଇ ଆଜ୍ଞା, ତ ଆମେ ହଁ ଆଉ ଜଣେ ଅଛନ୍, ନାଁ କେନ?
ମିଥଲା ଗଡ଼ତିଆ।
ହୁଁ, କେନ?
କୁରୁଆଁ।
କାଁ ହେଲା ଯେ ଆସିଛ?
ଏ ଟିକେ ଶୋଷ ଲାଗୁଛି ଆର୍ ଆଣ୍ଠୁ ମାନେ ଦୁଖଉଛି।
ହୁଁ।
ହୁଁ।
ଡାକ୍ତର ନୁ ଦେଖେଇଥିଲ ଆଗରୁ?
ନାଇଁ।
ପହିଲା ଆସିଛ?
ହଁ।
ବହୁତ ପେସେଣ୍ଟ ମାନେ ଆସିଛନ୍ ବିଭିନ୍ନ ଏରିଆରୁ, ଏଇ ଆଖପାଖର ଏରିଆରୁ। ଯେହେତୁ ସେମାନଙ୍କୁ ଖବର ଦିଆଯାଇଥିଲା, ମାଇକ୍ରେ ବୁଲା ହେଇଥିଲା, ଆଉ ସେମାନେ ଆସିକରି ଟ୍ରିଟମେଣ୍ଟ ହଉଛନ୍, ଲାଇନ୍ରେ ବି ଲାଗିଛନ୍। ଏଇ ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛେ ପଞ୍ଚାୟତ ତରଫରୁ, ଏଥିରେ ମାହେଶ୍ୱରୀ ସେନାର କର୍ମକର୍ତ୍ତାମାନେ ଏଥିରେ ସେମାନେ ସହଯୋଗ କରିଛନ୍। ମାହେଶ୍ୱରୀ ସେନାର କର୍ମକର୍ତ୍ତା ଅଛନ୍, ତାଙ୍କର ବି ଜାନ।
ଜୟ ମା ମାହେଶ୍ୱରୀ। ମୋ ନାଁ କୁବେର ମହାକୁର, ମାହେଶ୍ୱରୀ ସେନାର ସଦସ୍ୟ। ଆଉ ଆଜି କୁରୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗୋଟେ ମିଳିତ ଆମର ଯେନ୍ଟାକି ଆମର ହେଲ୍ଥ କ୍ୟାମ୍ପ ହେଇଛେ, ସେଥିରେ ବହୁତ ଆମର ଏଇ ଆଖପାଖର ଗାଁର ଲୋକ ଯୋଗଦାନ କରିଛନ୍। ଯେନ୍କି ଗ୍ରାମାଞ୍ଚଳରେ ଆମେ ଯେନ୍ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁନ ଠିକ୍, ସେ ଜାଗାରେ ଆସିକରି ଯେନ୍ମାନେ ଟ୍ରିଟମେଣ୍ଟ ହଉଛନ୍, ଉପକୃତ ହଉଛନ୍ ଲୋକନ, ଏଥିରୁ ଆଉ ବଡ଼ ଜିନିଷ ଆଉ କାଣା ହେଇପାରେ?
ତ ଆମେ ଯେ ଦେଖିଲୁ, ଡକ୍ଟରଙ୍କୁ ବି ପଚାରିଲୁ, ସେ କହିଲେ ଯେ ମ୍ୟାକ୍ସିମମ୍ ପେସେଣ୍ଟ ଯେନ୍ମାନେ ଆସୁଛନ୍, ବ୍ଲଡ଼ ପ୍ରେସର, ସୁଗର, ତାପରେ ଥାଇରଏଡ଼, ଏନ୍ତା ପେସେଣ୍ଟ ମାନେ ଆସୁଛନ୍। ଆଉ କିଛି ପେସେଣ୍ଟମାନଙ୍କୁ ବି ଆମେ ଭେଟିଲୁ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। ସେମାନଙ୍କୁ ଫଲୋ ଅପ୍ କରବାର ଦରକାର ଅଛି, ଯେହେତୁ ସୁଗର, ବ୍ଲଡ଼ ପ୍ରେସର ଏଇଟା ଯାହାକି ହେଲା ମେଡ଼ିସିନ କଣ୍ଟିନ୍ୟୁ କରବାର କଥା, କିନ୍ତୁ ଅନେକ ପେସେଣ୍ଟ ମାନେ କହୁଛନ୍ ସେମାନେ ମେଡ଼ିସିନ ଛାଡ଼ି ନେଇଛନ୍। ତ ତାକେ ନେଇକରି ଲୋକଙ୍କୁ ସଚେତନ କରବାର ଲାଗି ଆପଣ କାଣା ପଦକ୍ଷେପ ନେବେ?
ଠିକ୍ କଥା କହିଛନ୍ ଡକ୍ଟରମାନେ। ଯେହେତୁ ଆମେ ଯଦି ଲୋକଙ୍କୁ ଯଦି ସଚେତନ ନାଇଁ କର୍ମା, ଯଦି ରେଗୁଲାର ଯଦି ମେଡ଼ିସିନ ନାଇଁ ଖାଇବେ, ବାରମ୍ବାର ସେ ତାମାନେ ସେ ରୋଗରେ ସେମାନେ ଆଗକେ ବଢ଼ି ଚାଲବା। ସେଥିର୍ଲାଗି ଆମେ ଗାଁ ମାନକେ ଯାଇକରି ଆମେ ଯାହା ହେଲେ ସଚେତନ କରବାର୍ ଲାଗି ଗୋଟେ ଗୋଟେ ପ୍ରୋଗ୍ରାମ୍ କର୍ମୁ। ଆଉ ଇ ସବୁ ବିଷୟରେ ଆମେ ସେମାନଙ୍କୁ ଅବଗତ କରାମୁ ଯେ ଆପଣମାନେ ମେଡ଼ିସିନ ରେଗୁଲାର ଖାଉନ୍ ଆଉ ନିଜର ଦେହକେ ସୁସ୍ଥ ରଖୁନ୍ ବୋଲି ଆମେ ସବୁ ଗାଁରେ ବୁଲିକରି ଆମେ ଏଥିରେ ସଚେତନ ବାର୍ତ୍ତା ଦେମୁ। ମାହେଶ୍ୱରୀ ସେନା ନିଶ୍ଚୟ ଏଟା ଦୃଢ଼ ପ୍ରତିଶ୍ରୁତି ନେଉଛି ଯେ ଆଗାମୀ ଦିନରେ ତାଙ୍କର ସଚେତନା ପ୍ରୋଗ୍ରାମ୍ ବି ଗାଁ ମାନକେ ଯାଇକରି ବୁଲି ବୁଲି ଘର ଘର କହେମୁ।
ବହୁତ ଭଲ କଥା ଏ। ମାହେଶ୍ୱରୀ ସେନା ଆଉ କୁରୁଆଁ ପଞ୍ଚାୟତ ତରଫରୁ ଏ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି, ଲୋକଙ୍କୁ ସଚେତନ କରବାର୍ ଲାଗି ପଦକ୍ଷେପ ନିଆଯାଇଛି। ଆଜି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏ ଅଞ୍ଚଳରେ ବ୍ଲଡ଼ ପ୍ରେସର, ସୁଗର, ତାର ବିଭିନ୍ନ ପ୍ରକାର ରୋଗ ହେଉଛି, ସେ ରୋଗକେ ନେଇକରି ସେମାନେ କେନ୍ତା ଠିକ୍ ଠାକ୍ ତାର ମେଡ଼ିସିନ ଖାଇବେ, ସେ ନେଇକରି ସଚେତନ କରାଯିବା ବୋଲିକରି କୁହାଯାଇଛି। ଆଉ ଆଜି ଭଲ୍ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଆସୁଛନ୍, ଡାକ୍ତରମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍, ତାଙ୍କର ପାଖେ ଯାହା ମେଡ଼ିସିନ ଅଛି ସେମାନେ ମେଡ଼ିସିନ ଦଉଛନ୍, ଆଉ କିଛି ଯେନ୍ ମେଡ଼ିସିନ ହେନ ସେଟା ପ୍ରେସକ୍ରାଇବ୍ କରୁଛନ୍। ଆଉ ଏ ଅଞ୍ଚଳ ଲାଗି, କୁରୁଆଁ ପଞ୍ଚାୟତ ଲାଗି ଏଇଟା ଗୋଟେ ଭଲ୍ ସୂଚନା ଆଉ ଭଲ୍ ସନ୍ଦେଶ। କୁରୁଆଁରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।